ସମ୍ବଲପୁରୀ ଡେରାନେ ଆଜିକା ମନା ହଉଛେ ସରସତିଆ ଦିନ୍। ସରସତିଆ ବେଲେ ଆପଣମାନଙ୍କର ମନେ ପ୍ରଶ୍ନ ଉଠୁଥିବା କାଣା ଏ? ସରସତିଆ ହଉଛେ ସମ୍ବଲପୁରର ଗୋଟେ ମୁଖ୍ୟ ଖାଦ୍ୟ ଏ, ଯେନ୍ଟାକି ଇନର୍ ଜୁଆନ ମାନେ ଇ ଦିନକେ ମନଉଛନ୍। ଆସନ୍ ସିଧାସଳଖ ତାଙ୍କର ସାଙ୍ଗେ ଆମେ କଥା ହେମା। ଆମେ ସମ୍ବଲପୁରୀ ଦିନ ଶୁଣିଥିଲୁ, ଆଜିକା ମନା ହଉଛେ ସରସତିଆ ଦିନ୍, କାଣା?
ସରସତିଆ ଦିନ୍ ଦେଖୁନ୍, ଏନ୍ତା ସବୁଆଡ଼େ ଓଡ଼ିଶା ସାରା ଏବେ ମାନେ ପଖାଳ ଦିବସ ବନା ହେଲା, ଛେନାପୋଡ଼ ଦିବସ ବନା ହେଲା। ଆମର ସମ୍ବଲପୁରର ପହଚାନ ସରସତିଆ। ମାନେ ସରସତିଆ ନାଇଁ ହେଲେ କେନ୍ସି ମାନେ ଖାଇବାର ମିଠା ନାଇଁନ। ତ ଆଜିର ଦିନେ କାଇଁ ମନା ହେଲାଟା ମୁଇଁ କହୁଛେ ଏବେକା। ମାନେ ଯେହେତୁ ଆମେ ଯାଇ ନାଇଁ ଏମିତି ଜଣା ପଡ଼ିଲା ଯେ ସେ ଯେନ୍ ସରସତିଆର ଗଞ୍ଜେର ଗଛ ଯେନ୍ ଅଛେ, ତାର ଫୁଲ ମାନେ ବର୍ଷକ ଥରେ ହିଁ ମାନେ ଭଗବାନ ଶିବଙ୍କୁ ଚଢ଼ା ହେସି, ଆଉ ସେଟା ଶିବରାତ୍ରି ଦିନ ହିଁ ଚଢ଼ା ହେସି ଏଟା। ତ ଶିବରାତ୍ରି ଦିନ ସବୁ ଉପାସ କରସନ୍, ସେଦିନ ମନାବାରଟା ଠିକ୍ ଜିନିଷ ନୁହେଁ ସେଟା। ତ ଆମେ ଗୋଟେ ଡେଟ୍ ଡିସାଇଡ୍ କଲୁ, ଆଜି ସଣ୍ଡେ ବି ହେ, ଆଉ 23 ତାରିଖ ଆମେ ମନାମୁ ଭାବଲୁ ହେଟା।
ଏଇଟା ପହିଲା ଥର ଲାଗି ମନା ହଉଛେ, ତ ଆଗକେ ବି ଏଇଟା କଣ୍ଟିନ୍ୟୁ କରବା?
ହଁ, କଣ୍ଟିନ୍ୟୁ ରହିବା ଏଇଟା। ଆଉ ଥରେ ଆଉ ଆଗକେ ଆଉ କେନ୍ତା ଭଲ କରି ହେବା, ସେଟା ଆମେ ଚେଷ୍ଟା କରିବୁ ଜାରି ରଖିବୁ।
ସରସତିଆ ବେଲେ ଖାଲି ଆମେ ଦେଖମା ସମ୍ବଲପୁରର ଲୋକମାନେ ହିଁ ଜାଣିଛନ୍, କିନ୍ତୁ ବାହାର ଲୋକ ଟିକେ ବହୁତ କମ୍ ଜାଣିଛନ୍।
ବାହାର ଲୋକ କମ୍ ଜାଣିଛନ୍ତି ସେଇଟା ନୁହଁ, ବାହାର ଲୋକ ଏଇଟା ଆକ୍ଚୁଆଲି ପାଉନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଏବେ ଭୁବନେଶ୍ୱରରେ ଗୋଟେ ଷ୍ଟଲ୍ ଖୋଲିଛି, କିନ୍ତୁ ସେମାନେ ଯୋଗେଇ ପାରୁନାହାନ୍ତି। ପ୍ରତି ମଣ୍ଡେ ସେମାନେ ଦେଉଛନ୍ତି, ସମ୍ବଲପୁରିଆ ଦୋକାନ ବୋଲି ଅଛି, ସବୁ ମଣ୍ଡେ ସରସତିଆ ଯୋଗେଇ ପାରୁନାହାନ୍ତି। ଆମେ ଯାଉଛୁ, ଫେରିକି ଆସୁଛୁ। କିନ୍ତୁ ଆଜି ଆସିଛି ସମ୍ବଲପୁର, କିନ୍ତୁ ସରସତିଆ ଖାଇକି ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସରସତିଆ ଖାଇଲେ ମନକେ ତ ବହୁତ ଆନନ୍ଦ ଲାଗ୍ସି, କିନ୍ତୁ ସରସତିଆ ଦିନ ଗୋଟେ ଫେରେଇ ଗଲାନ, ଏଇଟା କେନ୍ତା ଲାଗୁଛି?
ଏଇଟା ବହୁତ ଖୁସି ଲାଗୁଛି ସାର୍। ଆମେ ବହୁତ ଦିନ ପ୍ରୟାସ କରୁଥିଲୁ କି ସରସତିଆ ଦିନ ମନାମୁ ବୋଲିକି, ଲେକିନ୍ ନାଇଁ ହେଇପାରୁଥିଲେ। ଲେକିନ୍ ସବୁ ଭାଇମାନେ ମିଶିକରି ଆଜି ଆମେ ଆଉ ଭଉଣୀମାନଙ୍କର ସାଙ୍ଗେ ମିଶିକରି ଏଇଟା ଆଜି ସକ୍ସେସଫୁଲ ହେଇପାରିଲା, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଏଟାକେ ଆମର ଖାଲି ସମ୍ବଲପୁର ନାଇଁ, ଟୋଟାଲ ଭାରତ ସାରା, ପୁରା ୱାର୍ଲଡ ସାରା ଆମେ ପହଞ୍ଚାବାର ଚେଷ୍ଟା କରମୁ।
ନିଶ୍ଚିତ ରୂପେ ସରସତିଆକେ ସଭେ ପସନ୍ଦ କରସନ୍, କିନ୍ତୁ ସବୁ ଜାଗାରେ ମିଲେ ବି ନାଇଁ। ଆଉ ସରସତିଆ ଦିନଟେ ପାଳନ କରାହଉଛେ, ଏଥିଲାଗି ଯୁବପିଢ଼ି ମାନେ କେତେ ଖୁସି ଅଛନ୍ତି, ଯୁବକ ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍। ଆମେମାନେ ବି ବହୁତ ଖୁସି ଅଛୁ। ଆମେମାନେ ବି ଚାହୁଁଥିଲୁ କି ଆମର ସରସତିଆକେ ସମ୍ବଲପୁର କାରଣ ଆହୁରି ଅଲ୍ ଓଭର ଇଣ୍ଡିଆ ଜାନୁ ବୋଲି, ଏଥିଲାଗି ବହୁତ ଖୁସି ଲାଗୁଛେ। ତ ଆମର ସରସତିଆ ଖାଇଲେ ଜାନବ କେନ୍ତା ବଢ଼ିଆ।
ନିଶ୍ଚିତ ରୂପେ ସରସତିଆ କେ ଖାଇଲେ ଜାନବ କେତେ ବଢ଼ିଆ। ଆଉ ସରସତିଆ ଯେନ୍ ମାନେ ତିଆରି କରୁଛନ୍, ସମ୍ବଲପୁରରେ ଗୋଟେ ହିଁ ଘର ଅଛେ, ଯେନ୍ଟାକି କୁଞ୍ଜଲପଡ଼ା ଅଞ୍ଚଳର ଅଛେ। ଦିନ ରାତି ସେନ ସରସତିଆ ବନୁଥିସି ଆଉ ଲୋକମାନଙ୍କର ଭିଡ଼ ବି ଲାଗିଥିସି। ତେବେ ସରସତିଆ ଦିନ ଆଜି ଯେନ୍ ପାଳନ ହଉଛେ, ଏଥିଲାଗି ସଭେ ଖୁସ ଅଛନ୍। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।